ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ମହାରଥୀଙ୍କ ଶେଷ ଯାତ୍ରାରେ ସାମିଲ ହୋଇ ବିବାଦ ଘେରରେ ଛନ୍ଦି ହେଲେ ସତ୍ୟବାଦୀ ବିଧାୟକ। 28 ତାରିଖରେ କରୋନା ପଜିଟିଭ ଆସିଥିଲେ ଉମା ସାମନ୍ତରାୟ। ହସ୍ପିଟାଲରେ ଭର୍ତ୍ତି ଥିବା ବେଳେ ହଜାର ହଜାର ଲୋକଙ୍କ ଭିଡ଼ରେ ହେଲେ ସାମିଲ। ରବିବାର ପୂର୍ବତନ ମନ୍ତ୍ରୀ ତଥା ପିପିଲିର ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅନ୍ତିମ ସଂସ୍କାର ଦୃଶ୍ୟ। ମହାରଥୀଙ୍କ ଭଳି ଜଣେ ଲୋକପ୍ରିୟ ନେତାଙ୍କ ଯେତେବେଳେ ମୃତ୍ୟୁ ହୁଏ, ସେତେବେଳେ ଶେଷ ବିଦାୟ ଏଭଳି ହେବା କିଛି ଅସ୍ୱାଭାବିକ ନୁହେଁ। କିନ୍ତୁ ଯଦି ଏହି ଭିଡ଼ରେ କରୋନା ଆକ୍ରାନ୍ତ ବ୍ୟକ୍ତି ସାମିଲ ହୁଅନ୍ତି, ତେବେ ବିପଦ ବଢ଼ିଯାଇପାରେ। ଭିଡ଼ ଭିତରେ କରୋନା ଆକ୍ରାନ୍ତ ବିଧାୟକ ନିୟମ ଭାଙ୍ଗିଲେ ଉମା ସାମନ୍ତରାୟ। ସ୍ୱର୍ଗଦ୍ୱାରରେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ। ସେପ୍ଟେମ୍ବର 28 ତାରିଖରେ ଉମା ପଜିଟିଭ ଚିହ୍ନଟ ହୋଇଥିବା ନେଇ ଟ୍ୱିଟ୍ କରିଥିଲେ ଏବଂ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନେ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଇଥିଲେ। ପଜିଟିଭ ଚିହ୍ନଟ ହେବାର ମାତ୍ର 7 ଦିନରେ ଉମା ସାମିଲ ହେବା ଘଟଣା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ମୁଁ ଆଣିଛି ଘରେ ବସି ଇନକମ୍ କରିବାର ସୁଯୋଗ। ସେଟା ହେଲା ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ ଏଜେଣ୍ଟ ଭାବରେ କାମ କରିବାର ସୁଯୋଗ। ଯୋଗ୍ୟତା ମାତ୍ର ଦଶମ ପାସରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଏଜେଣ୍ଟ ହେଲା ପରେ ଯେଉଁ ସବୁ ଇନ୍ସୁରାନ୍ସ ପଲିସି ସେଲ୍ କରିବେ, ତାହାର 30ରୁ 40% କମିଶନ ରହିବ। ଅର୍ଥାତ୍ ଅତି କମ୍ରେ ଆପଣମାନେ ମାସକୁ 15ରୁ 20 ହଜାର ଇନକମ୍ କରିପାରିବେ। ଏବେ ଯେଉଁ କରୋନା ସ୍ଥିତି ଚାଲିଛି, ସେଥିପାଇଁ ଲୋକେ ଜୀବନ ବୀମା ପଲିସି ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଭାରତ ସରକାରଙ୍କ ଆଦେଶନାମା ଅନୁଯାୟୀ ଅଧିକରୁ ଅଧିକ ଏଜେଣ୍ଟ ସବୁ ଇନ୍ସୁରାନ୍ସ କମ୍ପାନୀରେ ନିଯୁକ୍ତି ଦିଆଯାଉଛି। ତେଣୁ ଏହି ସୁଯୋଗ ସଦୁପଯୋଗ କରି ନିଜକୁ ଏଜେଣ୍ଟ ଭାବରେ କାମ କରି ଅତି କମରେ 15ରୁ 20 ହଜାର ଟଙ୍କା ରୋଜଗାର କରନ୍ତୁ। ଏଜେଣ୍ଟ ଲାଇସେନ୍ସ ପାଇଁ ଆପଣଙ୍କୁ 500 ଟଙ୍କାର ରେଜିଷ୍ଟ୍ରେସନ ଫି ଲାଗିବ ଏବଂ ତା ସହିତ PAN card, Aadhaar card, education certificate, bank passbook, passport size photo ସ୍କ୍ରିନରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ ଏବଂ ଆପଣମାନେ ଘରେ ବସି କେମିତି ଇନ୍ସୁରାନ୍ସ ପଲିସି ବିକ୍ରି କରିବେ, ତାହା ଆମେ ଫୋନ୍ ମାଧ୍ୟମରେ ଆପଣମାନଙ୍କୁ ଟ୍ରେନିଂ ଦେବୁ। ଇଚ୍ଛୁକ ବ୍ୟକ୍ତି ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, ଆକ୍ରାନ୍ତଙ୍କୁ ଟପିଲା ସୁସ୍ଥ ସଂଖ୍ୟା। ଗତକାଲି ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 4098 ଆକ୍ରାନ୍ତ। ରାଜ୍ୟରେ ଗତକାଲି ଆଉ 4098 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଏପର୍ଯ୍ୟନ୍ତ ପ୍ରାୟ 2,06,400 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଜାରି ତଥ୍ୟ ଅନୁସାରେ ସୁସ୍ଥ ହୋଇଥିବା 4098ଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 704 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକରୁ 386, ବାଲେଶ୍ୱର 336, ନୂଆପଡ଼ା 209 ଓ ଅନୁଗୁଳରୁ 165, ମୟୂରଭଞ୍ଜ 139, କେନ୍ଦୁଝର 131, ଭଦ୍ରକ 125, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରୁ 123, ଯାଜପୁର 116, ବରଗଡ଼ 110, ଢେଙ୍କାନାଳ 107, ପୁରୀ 104, ସୁନ୍ଦରଗଡ଼ 82, ଝାରସୁଗୁଡ଼ା 81, ନୟାଗଡ଼ 79, ସମ୍ବଲପୁର 78, କଳାହାଣ୍ଡି ଓ ନବରଙ୍ଗପୁର 73 ଲେଖାଏଁ, ବଲାଙ୍ଗୀରରୁ 70, କୋରାପୁଟ 67, କନ୍ଧମାଳ 65, ବୌଦ୍ଧ 61, ସୋନପୁର 46, ଗଞ୍ଜାମ 42, ରାୟଗଡ଼ା 42, ଗଜପତି 36, ମାଲକାନଗିରି 23, ଦେବଗଡ଼ 15 ଓ ରାଜ୍ୟପୁରରୁ 287 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଜଧାନୀରେ ଦୁଇ ଦୁଇଟି ଚାଞ୍ଚଲ୍ୟକର ବ୍ୟାଙ୍କ ଡକେତି ଘଟଣାର ପର୍ଦ୍ଦାଫାଶ। କପଡ଼ା ଦୋକାନୀ ସାଜିଥିଲା ବ୍ୟାଙ୍କ ଲୁଟେରା। ହେଲମେଟ ଲଗାଇ ବନ୍ଧୁକ ଦେଖାଇ କରିଥିଲା ଲୁଟ୍। ବ୍ୟାଙ୍କରେ ସବୁକିଛି ସ୍ୱାଭାବିକ ଚାଲିଥିଲା, ଆଉ ଠିକ୍ ଏତିକି ବେଳେ ଫିଲ୍ମ ଷ୍ଟାଇଲରେ ବ୍ୟାଙ୍କରେ ପ୍ରବେଶ କରିଥିଲା ଲୁଟେରା। ମୁଣ୍ଡରେ ହେଲମେଟ, ହାତରେ ବନ୍ଧୁକ, ଗନ୍ ପଏଣ୍ଟରେ ଥିଲେ ବ୍ୟାଙ୍କ କର୍ମଚାରୀ। ଆଉ ଏହି ଆତଙ୍କର ମାହୋଲର ଭିତରେ ଲୁଟ୍ କରି ଚମ୍ପଟ ମାରିଲା ଲୁଟେରା। ବ୍ୟାଙ୍କ ଲୁଟ୍ର କିଛି ଦିନ ପରେ ଘଟିଲା ଆଉ ଏକ ଲୁଟ୍। ସେଇ ଲୁଟ୍ ସମାନ ଷ୍ଟାଇଲ। ବ୍ୟାଙ୍କ ଭିତରେ ପଶି ସମସ୍ତ କର୍ମଚାରୀଙ୍କୁ ଏକ ନିର୍ଦ୍ଦିଷ୍ଟ କୋଠରୀରେ ରଖି ଲୁଟ୍ କରିଥିଲା ଲୁଟେରା। ଆଉ ଆଖି ପିଛୁଳାକେ 10 ଲକ୍ଷ ଟଙ୍କା ଧରି ଗାୟବ ହୋଇଯାଇଥିଲା ଦୁର୍ବୃତ୍ତ। ଗୋଟିଏ ମାସ ଭିତରେ ଦୁଇ ଦୁଇଟି ଲୁଟ୍ ଘଟଣା କମିଶନରେଟ ପୁଲିସର ନିଦ ହଜାଇ ଦେଇଥିଲା। ସାମ୍ନାକୁ ଆସିଲା ହେଲମେଟ ପଛର ଚେହେରା। ପୁଲିସ ପଞ୍ଚାରେ ମାଷ୍ଟରମାଇଣ୍ଡ ଲୁଟେରା। ଯେମିତି କୁହନ୍ତି ଚୋର ଘର ସବୁଦିନ ଅନ୍ଧାର ନଥାଏ, ସେମିତି ବରିମୁଣ୍ଡ ବ୍ୟାଙ୍କ ଲୁଟ୍ ଘଟଣା ମାତ୍ର ଗୋଟିଏ ସପ୍ତାହ ଭିତରେ ଗିରଫ ହୋଇଛି ଲୁଟେରା। ଲୁଟେରାର ନାଁ ଟୁଲୁ ଓରଫ ସୌମ୍ୟରଞ୍ଜନ ଜେନା। 25 ବର୍ଷର ଏହି ହିରୋ ମାର୍କା ଯୁବକକୁ ଗିରଫ କରିଛି କମିଶନରେଟ ପୁଲିସ। ଆଉ ତା ପାଖରୁ ଜବତ ହୋଇଛି 10 ଲକ୍ଷ ଟଙ୍କା, ଗାଡ଼ି ଓ ବନ୍ଧୁକ। ଆଉ ସେ କେମିତି ଲୁଟ୍ କରିଥିଲା, ଘଟଣା ଡେମୋ ବା ପୁନରାବୃତ୍ତି କରିଛି ପୁଲିସ। ପରବର୍ତ୍ତୀଟି ହେଲା, କରୋନା ସଂକ୍ରମଣକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଲା 10% ଲୋକଙ୍କୁ ହୋଇସାରିଲାଣି କରୋନା। ଏପଟେ ଘରୋଇ ସଙ୍ଗରୋଧରେ ଥିବା କରୋନା ରୋଗୀଙ୍କୁ ଫାଭିପିରାଭିର ଦେବେ ରାଜ୍ୟ ସରକାର।
ଅଳ୍ପ ଲକ୍ଷଣ ଥିବା କରୋନା ଆକ୍ରାନ୍ତ ଏବେ ଘରୋଇ ସଙ୍ଗରୋଧରେ ରହି ଆରୋଗ୍ୟ ଲାଭ କରୁଛନ୍ତି। ତେବେ ଅଳ୍ପ ଲକ୍ଷଣ ଥିବା ଅନେକ କରୋନା ରୋଗୀ କମ୍ ଦିନରେ ଲକ୍ଷଣମୁକ୍ତ ହେଉଥିଲେ ବି ପୁଣି ଥରେ ଲକ୍ଷଣ ଦେଖାଯାଉଛି। ଫଳରେ ଦୀର୍ଘ ଦିନ ଧରି ଶରୀରରେ ଭୂତାଣୁ ରହୁଛି। ଏହାକୁ ଦୂର କରିବା ପାଇଁ ଘରୋଇ ସଙ୍ଗରୋଧରେ ମଧ୍ୟ ଫାଭିପିରାଭିର ବ୍ୟବହାର କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ବଦଳିଲା ରାଜ୍ୟର କରୋନା ଚିକିତ୍ସା। ଫାଭିପିରାଭିର ଉପରେ ଗୁରୁତ୍ୱ। କଟକ, ଭୁବନେଶ୍ୱର ଓ ପୁରୀରେ ଯୋଗାଇବେ ସରକାର। ଏହି ଫାଭିପିରାଭିର କ'ଣ? ଫାଭିପିରାଭିର ହେଉଛି ଆଣ୍ଟିଭାଇରାଲ ଡ୍ରଗ୍ସ। ଭୂତାଣୁ ସଂଖ୍ୟା ହ୍ରାସ କରିଥାଏ। ଭୂତାଣୁର ପ୍ରାଦୁର୍ଭାବ କମାଇଥାଏ ଫାଭିପିରାଭିର। କିଏ ଖାଇପାରିବେ ଫାଭିପିରାଭିର? କରୋନା ପଜିଟିଭ ଥିବ, ଆକ୍ରାନ୍ତଙ୍କଠାରେ ଲକ୍ଷଣ ଥିବ, ପ୍ରଥମ ଦିନରୁ ଖାଇପାରିବେ ଫାଭିପିରାଭିର। ରାପିଡ ଆକ୍ସନ ଟିମ୍ କିମ୍ବା ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନେବେ। କେଉଁମାନଙ୍କୁ ଫାଭିପିରାଭିର ମନା? କିଡନୀ ରୋଗୀ, ଲିଭର ରୋଗୀ, ୟୁରିକ୍ ଏସିଡ୍ ଅଧିକ ଥିଲେ, ଯେଉଁ ମହିଳା ଗର୍ଭଧାରଣ କରିଥିବେ, ଗର୍ଭଧାରଣର ଯୋଜନା ଥିଲେ, ସ୍ତନ୍ୟପାନ କରାଉଥିବା ମହିଳା, ଛୋଟ ପିଲାଙ୍କୁ ମଧ୍ୟ ଫାଭିପିରାଭିର ମନା। ପରବର୍ତ୍ତୀଟି ହେଲା, ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଲଘୁଚାପ। ପ୍ରଭାବରେ 11ରୁ 13 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 9 ତାରିଖରୁ ଉତ୍ତର ଆଣ୍ଡାମାନ ସମୁଦ୍ର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 10 କିମ୍ବା 11 ତାରିଖ ବେଳକୁ ଲଘୁଚାପ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ 11 ଅକ୍ଟୋବରରୁ 13 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ପରବର୍ତ୍ତୀଟି ହେଲା, ମେଡିସିନ ପାଇଁ ତିନି ଜଣଙ୍କୁ ମିଳିବ ନୋବେଲ ପୁରସ୍କାର। ହାର୍ଭେ ଜେ ଅଲ୍ଟର, ମାଇକେଲ ହଟନ, ଚାର୍ଲସ ଏମ୍ ରାଇସଙ୍କୁ ମିଳିବ ନୋବେଲ। ଯୁଗ୍ମ ଭାବେ ତିନି ଜଣଙ୍କ ନାଁ ଘୋଷଣା। ମେଡିସିନ ପାଇଁ ଘୋଷଣା ହେଲା ନୋବେଲ ପୁରସ୍କାର। ହାର୍ଭେ ଜେ ଅଲ୍ଟର, ମାଇକେଲ ହଟନ, ଚାର୍ଲସ ଏମ୍ ରାଇସଙ୍କୁ ମିଳିବ ନୋବେଲ। ନୋବେଲ ପାଇଁ ଯୁଗ୍ମ ଭାବେ ତିନି ଜଣଙ୍କ ନାଁ ଘୋଷଣା କରିଛନ୍ତି Nobel committee secretary general. Hepatitis C virus ଆବିଷ୍କାର ପାଇଁ ତାଙ୍କୁ ନୋବେଲ ପୁରସ୍କାର ଦିଆଯିବ। ଏହି ତିନି ଜଣ ବୈଜ୍ଞାନିକ ନିଜ ଯୋଗଦାନ ବଳରେ ହେପାଟାଇଟିସ୍ ସି ଭାଇରସ ଆବିଷ୍କାର କରିଥିଲେ। ତାଙ୍କର ଏହି ଯୋଗଦାନ ପାଇଁ ନୋବେଲ କମିଟି ତରଫରୁ ତାଙ୍କୁ ପୁରସ୍କାର ଦେବା ପାଇଁ ଘୋଷଣା କରାଯାଇଛି। ପରବର୍ତ୍ତୀଟି ହେଲା, କୌଣସି ଯୁଦ୍ଧରେ ଚୀନ ଭାରତକୁ ପାରିବ ନାହିଁ, ଆମେ ସମ୍ପୂର୍ଣ୍ଣ ସମର୍ଥ। ସୋମବାର ଦିନ ଭାରତୀୟ ବାୟୁସେନାର ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଆରକେଏସ୍ ଭଦୌରିଆ କହିଛନ୍ତି, ପୂର୍ବ ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳର ସୀମା ବିବାଦ ଘଟଣାରେ ଚୀନ ପଟରୁ ଯେକୌଣସି ବିପଦର ମୁକାବିଲା କରିବାକୁ ଭାରତ ସମ୍ପୂର୍ଣ୍ଣ ସମର୍ଥ। କୌଣସି ପ୍ରକାର ଯୁଦ୍ଧରେ ଚୀନ ଆମକୁ ପାରିବ ନାହିଁ। ଅକ୍ଟୋବର 8 ତାରିଖ ବାୟୁସେନା ଦିବସ ଅବ୍ୟବହିତ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଭାଷଣ ପ୍ରଦାନ କରିବା ବେଳେ ବାୟୁସେନା ମୁଖ୍ୟ ଏକଥା କହିଛନ୍ତି। ପରବର୍ତ୍ତୀଟି ହେଲା, ସବୁ ଗୋଷ୍ଠୀର ନେତାଙ୍କୁ ଭେଟିବେ ପିସିସି ପ୍ରଭାରୀ। ରାଜ୍ୟରେ ନିଜର ଅସ୍ତିତ୍ୱ ହରାଇବାକୁ ବସିଥିବା କଂଗ୍ରେସ ପୁଣି ଥରେ ବଳ ଗୋଟାଇବାକୁ ରଣନୀତି ପ୍ରସ୍ତୁତ କରିଛି। ସାଂସଦ ଏ ଚେଲ୍ଲା କୁମାର ଓଡ଼ିଶା ପିସିସି ପ୍ରଭାରୀ ହେବା ପରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିବେ। 6 ଦିନର ରହଣି ମଧ୍ୟରେ ସେ ଦଳର ସବୁ ଗୋଷ୍ଠୀର ନେତାଙ୍କୁ ଏକାନ୍ତରେ ଭେଟିବା ସହ ଉପନିର୍ବାଚନ ହେବାକୁ ଥିବା ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତରେ ଯିବେ ବୋଲି ଜଣାପଡ଼ିଛି। ଦଳ ପକ୍ଷରୁ ଜାରି ସୂଚନା ଅନୁସାରେ ଡକ୍ଟର ଚେଲ୍ଲା କୁମାର ଆଜି ଅପରାହ୍ନ 5ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ପୁରୀ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯିବେ। ସେଠାରୁ ଫେରି ଭୁବନେଶ୍ୱରରେ ରାତ୍ରି ଯାପନ କରିବେ। ପରବର୍ତ୍ତୀଟି ହେଲା, ହାଥରସ ଘଟଣାର ଅଭିଯୁକ୍ତଙ୍କ ପାଇଁ ଲଢ଼ିବେ ଏପି ସିଂ, ନିର୍ଭୟା ଦୋଷୀଙ୍କ ପାଇଁ ବି ଲଢ଼ିଥିଲେ। ବହୁ ଚର୍ଚ୍ଚିତ ନିର୍ଭୟା ଘଟଣାର ଦୋଷୀଙ୍କ ପାଇଁ କୋର୍ଟରେ ମାମଲା ଲଢ଼ିଥିବା ବରିଷ୍ଠ ଆଇନଜୀବୀ ଏପି ସିଂ ଏବେ ପୁଣି ଥରେ ଚର୍ଚ୍ଚାରେ। ଏପି ସିଂ ଏବେ ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ଗିରଫ ଚାରି ଅଭିଯୁକ୍ତଙ୍କ ପାଇଁ କୋର୍ଟରେ ମାମଲା ଲଢ଼ିବେ ବୋଲି ଜଣାପଡ଼ିଛି। କୋର୍ଟରେ ଅଭିଯୁକ୍ତଙ୍କ ସପକ୍ଷରେ ମାମଲା ପରିଚାଳନା କରିବା ପାଇଁ ଅଖିଳ ଭାରତୀୟ କ୍ଷତ୍ରିୟ ମହାସଭା ଏପି ସିଂଙ୍କୁ ନିଯୁକ୍ତ କରିଛି। ମହାସଭାର ସଭାପତି ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଜା ମାନବେନ୍ଦର ସିଂ। ସେ ଏପି ସିଂଙ୍କୁ ହାଥରସ ଘଟଣାର ଅଭିଯୁକ୍ତମାନଙ୍କ ପାଇଁ ଲଢ଼ିବାକୁ କହିଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାକୁ ପୁଣି ଫେରିଲା ଖଣି ଦୁର୍ନୀତି, ବିରୋଧୀ ଶାସକ ମୁହାଁମୁହିଁ। ଦୀର୍ଘ ପ୍ରାୟ ଏକ ଦଶନ୍ଧି ପରେ ଓଡ଼ିଶାକୁ ଖଣି ଦୁର୍ନୀତି ଫେରିଛି। ରାଜ୍ୟରେ ବେଆଇନ ଖଣି କାରବାରର ଅଭିଯୋଗ ଆଣି ଉଭୟ ବିଜେପି ଓ କଂଗ୍ରେସ ଗତକାଲି ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଖଣି ମାଫିଆ, ପ୍ରଶାସନିକ ଅଫିସର ଓ ରାଜ୍ୟ ସରକାରଙ୍କ କିଛି ଲୋକ ଏହି ଖଣି ଦୁର୍ନୀତି କରିଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଗୃହରେ ବେଆଇନ ଖଣି କାରବାର ପ୍ରସଙ୍ଗ ଉଠାଇ ଖଣି ମାଫିଆ ଓ ମୁଷ୍ଟିମେୟ ଅଫିସର ମିଳିମିଶି 1 ଲକ୍ଷ କୋଟି ଟଙ୍କା ଲୁଟି ନେଇଛନ୍ତି ବୋଲି କହିଥିଲେ। ପରବର୍ତ୍ତୀଟି ହେଲା, ଅନ୍ୟ ଦିଗରେ ଗତି କରୁଛି ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାର ତଦନ୍ତ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଘଟଣାରେ ଜଣେ ପୁଲିସ କର୍ମଚାରୀ ଓ ତାଙ୍କର ଦୁଇ ସହଯୋଗୀ ସମ୍ପୃକ୍ତ ବୋଲି ପୀଡ଼ିତାଙ୍କ ମା ଅଭିଯୋଗ କରିଥିଲେ। ସେମାନେ ଚିହ୍ନଟ ହେଲେଣି କି ବୋଲି ପ୍ରଶ୍ନର ଉତ୍ତରରେ ସିପି କହିଛନ୍ତି, ତାହା ତଦନ୍ତର ମୂଳ ବିଷୟ ନୁହେଁ। ତଦନ୍ତ ଅନ୍ୟ ଦିଗରେ ଗତି କରୁଛି। ସେ ବିଷୟରେ ଯାଞ୍ଚ କରାଯାଉଥିବା ସିପି କହିଛନ୍ତି। ପରବର୍ତ୍ତୀଟି ହେଲା, 6000 ଟଙ୍କା ଶସ୍ତା ହେଲା ସୁନା, ଦୀପାବଳିକୁ ଛୁଇଁବ ଏତେ। ଭାରତୀୟ ବଜାରରେ ସୁନା ରୂପା ଦାମ ହ୍ରାସ ପାଉଥିବା ଦେଖିବାକୁ ମିଳୁଛି। ସୋମବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ବାୟଦା ଦାମ 0.9% ହ୍ରାସ ସହିତ 50,130 ଟଙ୍କା ପ୍ରତି 10 ଗ୍ରାମରେ ବିଜନେସ୍ କରୁଥିଲା। ରୂପାର ବାୟଦା ଦାମ 0.88% ହ୍ରାସ ସହିତ 60.605 ଟଙ୍କା ପ୍ରତି କିଲୋଗ୍ରାମ ରହିଥିଲା। ଏହା ପୂର୍ବରୁ ଶୁକ୍ରବାର ସୁନା ଦାମ 0.4 ପ୍ରତିଶତରୁ ବୃଦ୍ଧି ସହିତ ବନ୍ଦ ହୋଇଥିଲା। ରୂପା ଦାମ ମଧ୍ୟ 1.6% ବୃଦ୍ଧି ହୋଇଥିଲା। ଅଗଷ୍ଟ ମାସରେ ସୁନା ଦାମ 56,200 ଟଙ୍କା ପ୍ରତି 10 ଗ୍ରାମର ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଥିଲା। ଏହି ସମୟରେ ରୂପା ଦାମ ମଧ୍ୟ 80,000 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚିଥିଲା। ପରବର୍ତ୍ତୀଟି ହେଲା, ରିପୋର୍ଟରେ ଖୁଲାସା, ପୋଷ୍ଟମର୍ଟମର ଏତେ ଘଣ୍ଟା ପୂର୍ବରୁ ହୋଇଥିଲା ସୁଶାନ୍ତଙ୍କ ମୃତ୍ୟୁ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ଓ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ଯେଉଁ ପ୍ରଶ୍ନ ଥିଲା, ତାଙ୍କର ଉତ୍ତର ଫରେନ୍ସିକ୍ ଏକ୍ସପର୍ଟଙ୍କର ରିପୋର୍ଟ ପରେ ସାମ୍ନାକୁ ଆସିଛି। ତଦନ୍ତରୁ ଜଣାପଡ଼ିଛି କି ପୋଷ୍ଟମର୍ଟମର ପାଖାପାଖି 10ରୁ 12 ଘଣ୍ଟା ପୂର୍ବରୁ ହିଁ ସୁଶାନ୍ତଙ୍କ ମୃତ୍ୟୁ ହୋଇସାରିଥିଲା। ଏହି କଥାର ଖୁଲାସା କୁପର ହସ୍ପିଟାଲର ସେହି ଡାକ୍ତରମାନେ କରିଛନ୍ତି, ଯିଏ ସୁଶାନ୍ତଙ୍କ ପୋଷ୍ଟମର୍ଟମ କରିଥିଲେ। ବାସ୍ତବରେ ସୁଶାନ୍ତଙ୍କ ପୋଷ୍ଟମର୍ଟମକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ତ ଏହା ଥିଲା ଯେ ଶେଷରେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର ସମୟ କାହିଁକି ନଥିଲା। ଏହାକୁ ନେଇ ମୁମ୍ବାଇ ପୁଲିସ ମୁମ୍ବାଇର କୁପର ହସ୍ପିଟାଲର ସେହି ଡାକ୍ତରଙ୍କୁ ପଚାରିଥିଲେ, ଯେଉଁମାନେ ସୁଶାନ୍ତଙ୍କ ପୋଷ୍ଟମର୍ଟମ କରିଥିଲେ। ପରବର୍ତ୍ତୀଟି ହେଲା, ନଅଟି ଜିଲ୍ଲାରେ ପ୍ରତିଷ୍ଠା ହେବ ସାଇନ୍ସ ପାର୍କ। ରାଜ୍ୟର ନଅଟି ଜିଲ୍ଲାରେ ସାଇନ୍ସ ପାର୍କ ବା ବିଜ୍ଞାନ କେନ୍ଦ୍ର ସ୍ଥାପନ କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ରାଜ୍ୟ ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହି ସୂଚନା ଦେଇ କହିଛନ୍ତି ଯେ କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ଗଜପତି, ରାୟଗଡ଼ା, ଅନୁଗୁଳ, ବାଲେଶ୍ୱର, ବୌଦ୍ଧ ଓ ଝାରସୁଗୁଡ଼ା ଜିଲ୍ଲାରେ ଏହି ସାଇନ୍ସ ପାର୍କ ସ୍ଥାପନ ହେବ। କଟକ ଜିଲ୍ଲାର ପଞ୍ଚମା ମୌଜାଠାରେ ଏହି ପାର୍କ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ 5.20 ଏକର ଜମି ଉପଲବ୍ଧ ଥିବା ସରକାରଙ୍କୁ ଜଣାଇଥିବା ଶ୍ରୀ ପଣ୍ଡା କହିଛନ୍ତି।